ଦେଖନ୍ତୁ, ଜୁଏଲ ଭାଇ ରାଜନୈତିକ ଦୃଷ୍ଟିକୋଣରୁ ଯେତିକି, କିନ୍ତୁ ଆମ ଏକ ପାରିବାରିକ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଥିଲା। ଆଜି ଅତ୍ୟନ୍ତ ଦୁଃଖଦ କଥା, ଝିଙ୍ଗିଆ ଓରାମ ଜୁଏଲ ଭାଇଙ୍କର ପତ୍ନୀ ଦୀର୍ଘ ଦିନ ଧରି 9 ଦିନ ଧରିକିରି ଅସୁସ୍ଥ ଥିଲେ। ହଠାତ୍ ତାଙ୍କର ଦେହାନ୍ତ ଖବର ଶୁଣି ଆମେ ସମସ୍ତେ ମର୍ମାହତ। ମୁଁ ବି ଆଜି ଆସି ଏଠି ପହଞ୍ଚିଲି। ଜୁଏଲ ଭାଇଙ୍କର ମଧ୍ୟ ଗଭୀର ମାନସିକ ଦୁଃଖ ଅଛି। ଏ ସମୟରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ମୁଁ ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଜୁଏଲ ଭାଇଙ୍କ ଜୀବନରେ ଏଇ ଯେଉଁ ଅପୂରଣୀୟ କ୍ଷତି ହେଲା, ପ୍ଲସ୍ ତାଙ୍କ ପରିବାରରେ ଯେଉଁ କ୍ଷତି ହେଲା, ସହନ କରିବା ପାଇଁ ଭଗବାନ ତାଙ୍କୁ ଶକ୍ତି ସାହସ ଦିଅନ୍ତୁ। ଝିଙ୍ଗିଆ ଓରାମ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପତ୍ନୀ ନଥିଲେ, ଜଣେ ରାଜନେତାଙ୍କର ପତ୍ନୀ ନଥିଲେ, ସେ ଜଣେ ସାଧାରଣ ମଣିଷ ହିସାବରେ ସମସ୍ତଙ୍କ ସହିତ ମିଶୁଥିଲେ। ନିର୍ବାଚନ ମଣ୍ଡଳୀ କଥା କୁହାଯାଉ କିମ୍ବା ପରିବାରର କଥା କୁହାଯାଉ, ସମସ୍ତଙ୍କ ସହିତ ଅତି ଘନିଷ୍ଠ ଭାବରେ, ଅତି ଆତ୍ମୀୟତାର ସହିତ ସେ ମିଶୁଥିଲେ। ଭାଉଜଙ୍କର ଦୁଃଖଦ ନିଧନରେ ତ ମୁଁ ତ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ। ଏଭଳି ଜଣେ ମେଳାପି ଭାଉଜ ଆମମାନଙ୍କୁ ଯେ ସବୁ ସମୟରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଥିଲେ, ଆଜି ଆମ ପାଖରେ ଆଉ ନାହାନ୍ତି। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହ ଅବସ୍ଥାନ କରୁ। ଆଜି ଦିନରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଆପଣ ତ ବହୁତ ପୁରୁଣା ଲୋକ, ବ୍ୟକ୍ତିଗତ ଭାବେ ବି ତାଙ୍କ ସହିତ ମିଶିଥିବେ, ତାଙ୍କ ସହିତ ଦେଖା ବି ହେଇଥିବ।
ଓତପ୍ରୋତ ଭାବରେ ଜଡ଼ିତ, ପରିବାରର ଜଣେ ସଦସ୍ୟ ଭଳିଆ ଆମେ ତାଙ୍କ ସହିତ ମିଶି ଆସିଥିଲୁ। ଯେତେବେଳେ ବି ପହଞ୍ଚିଲେ, ସେ ଯେଉଁ ସ୍ନେହ ଆଦର ଆମମାନଙ୍କ ପ୍ରତି, ବିଶେଷ ଭାବରେ ମହିଳା ମୋର୍ଚ୍ଚାର କର୍ମୀମାନଙ୍କ ପ୍ରତି ସେ ଯେଉଁ ଶ୍ରଦ୍ଧା କରୁଥିଲେ, ଆମେ କେବେ ଭାବି ପାରିନଥିଲୁ। ସେ ଜଣେ ତତ୍କାଳୀନ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଜୁଏଲ ଓରାମ, ଏବଂ ଦୀର୍ଘ ଦିନ ଧରି ରାଜନୈତିକ କ୍ଷିତିଜରେ ଜଣେ ବିଶିଷ୍ଟ ରାଜନେତା ହିସାବରେ ନିଜର ପରିଚୟ ଥିଲା। କିନ୍ତୁ ତାଙ୍କର ପତ୍ନୀ ଅତି ସାଧାରଣ ଭାବରେ ସମସ୍ତଙ୍କ ସହିତ ମିଶିବା, ରାଜନୈତିକ ପରିବାର ଲୋକଙ୍କ ସହିତ ମିଶିବା ଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ ସମ୍ଭାଳିବା, ଏଭଳି କ୍ଷମତା ସେ ରଖିଥିଲେ। ସ୍ନେହ ଆଦରରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଆଜି ତାଙ୍କର ନିଧନରେ ନିଶ୍ଚିତ ଭାବରେ ଜୁଏଲ ଭାଇ ତ ଦୁଃଖିତ, ଆମେମାନେ ସମସ୍ତେ ମଧ୍ୟ ମର୍ମାହତ।